ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ସବୁବେଳେ ଆପଣମାନଙ୍କ ସହିତ ଆମେ ଯାତ୍ରା କଳାକାର ଏବଂ ଟେକ୍ନିସିଆନ୍ ଏବଂ ଯାତ୍ରା କମିଟିମାନଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେଇଥାଉ ଏବଂ ସାକ୍ଷାତକାର କରିଥାଉ ବିଶେଷ ଆଲୋଚନା ମାଧ୍ୟମରେ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ। ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଳସା ଛୟାଳସିଂହ। ଆଜି ଚକଲେଟ୍ ରଙ୍ଗମଞ୍ଚର ତୃତୀୟ ରଜନୀ, ବିଦାୟ ରଜନୀ। ସିଧାସଳଖ ଆମ କମିଟିର କର୍ମକର୍ତ୍ତାମାନେ ଅଛନ୍ତି, ପଚାରି ବୁଝିବା। ଏଠି ଶାନ୍ତି ଶୃଙ୍ଖଳାର ସହିତ ରେକର୍ଡ଼ ସୃଷ୍ଟି କରିଛି ଚକଲେଟ୍ ରଙ୍ଗମଞ୍ଚ ଏବଂ ଆଜି ବିଦାୟ ରଜନୀ, କ'ଣ କହିବେ? ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ପରିଚୟ ଏବଂ ଛୟାଳସିଂହରେ ଆଜି ଯାତ୍ରା ଚକଲେଟ୍ ରଙ୍ଗମଞ୍ଚର ତୃତୀୟ ରଜନୀ, ବିଦାୟ ରଜନୀ କେମିତି ଚାଲିଛି, ପିଲାମାନେ କେମିତି ସହଯୋଗ କରୁଛନ୍ତି, ଯାହା ଆପଣଙ୍କ ମୁହଁରୁ ପଦେ।
ଆମ ବାବା ଖଗେଶ୍ୱର ଯାତ୍ରା କମିଟିର ଆଜିକି ପ୍ରାୟ 10 ବର୍ଷ ହେଇଗଲା ଯାତ୍ରା ଅନୁଷ୍ଠାନ ଚାଲିଛି, ଆହୁରି ବି ଆଗକୁ ଚାଲିବ। ତେଣୁ ଯେହେତୁ ଆମର ବାବା ଖଗେଶ୍ୱରଙ୍କର ଆଶୀର୍ବାଦରୁ ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଯାତ୍ରା ଚାଲିଛି, ଆଗକୁ ମଧ୍ୟ ଚାଲିବ। ତେଣୁ ଆମର ଯାହା ହଉ, ଆମର ଯେଉଁ କମିଟିର ଯେଉଁ 90 ମେମ୍ବର ଅଛନ୍ତି, ସେ ବାବାଙ୍କର ଆଶୀର୍ବାଦରୁ ବହୁତ ଭଲରେ ଚାଲୁଛି। ଆଗାମୀ ବର୍ଷ ଆମେ ଭାବୁଛୁ ଆହୁରି ଭଲ ଯାତ୍ରା ପାର୍ଟି ତୁଳସୀ ବା ଶିବାନୀ ହଉ, ତାକୁ ଆଣିବା ପାଇଁ ଚାହୁଁଛୁ। ତାପରେ ଆମର କେଶର ସାର୍ ଅଛନ୍ତି, ବାପି ବାବୁ, ସେ କିଛି କ'ଣ କହିବେ?
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଦେଖିଥିବେ ଭଦ୍ରକ ମାଟି ଏକ ନିଆରା ମାଟି, କଳାକାରର ମାଟି। ଏଠି ଯେକୌଣସି ଯାତ୍ରା ଅନୁଷ୍ଠାନ ମାନେ ଆସନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ କମିଟି ମେମ୍ବରମାନେ ବିଦାୟ ଦେଇଥାନ୍ତି। ଆଜି ମଧ୍ୟ ଆମେ ତୃତୀୟ ରଜନୀ, ବିଦାୟ ରଜନୀ, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଯିଏକି ବାବା ଖଗେଶ୍ୱର ଯାତ୍ରା କମିଟିର କେଶର ଅଛନ୍ତି, ବଡ଼ ଭାଇ। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ ଏବଂ କେମିତି କ'ଣ ଚାଲିଛି ଅନୁଷ୍ଠାନ?
ମୁଁ ସୌମ୍ୟରଞ୍ଜନ ନାୟକ, ବାବା ଖଗେଶ୍ୱର ଯାତ୍ରା କମିଟିର କ୍ୟାସିୟର। ଆଉ ଏ ବର୍ଷ ଆମର ବାବା ଖଗେଶ୍ୱର ଯାତ୍ରା କମିଟିର ଚକଲେଟ୍ ରଙ୍ଗମଞ୍ଚ ଅପେରାକୁ ଆଣିଥିଲୁ ଏବଂ 3 ରାତି ଆମର ନାଟକ ମଞ୍ଚସ୍ଥ ହେଲା। ଆଉ ବହୁତ ଲୋକମାନଙ୍କର ମଧ୍ୟ ସପୋର୍ଟ ମିଳିଲା। ଆଉ ଖାସ କରି ଆମର ଯେଉଁ ମେମ୍ବର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ବହୁତ ସପୋର୍ଟ କରିଛନ୍ତି ଯାତ୍ରାକୁ ସଫଳ ଭାବରେ କରାଇବା ପାଇଁ। ଆଉ ଆଗାମୀ ବର୍ଷରେ ମଧ୍ୟ ଆମେ ବହୁତ ଭଲ ଭଲ ଅପେରା, ଯେମିତି ଶିବାନୀ କୋଣାର୍କ ହେଇଗଲା, ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଭେଟି ଦେବୁ।
ନିହାତି ଭାବରେ।
ନିଶ୍ଚିତ ଭାବରେ ଏଠି ଗୋଟେ ସୂଚାଇବା ପାଇଁ ଚାହିଁବୁ ଯେ ବାବା ଖଗେଶ୍ୱର ଯାତ୍ରା କମିଟିରେ ଯେଉଁ ବନ୍ଧୁମାନେ ଅଛନ୍ତି, ସୁରୁଖୁରୁରେ ତାଙ୍କର ଗୋଟେ ନିଆରା ପାଞ୍ଚ ମନ ଏକ ହେଇ ଏଠି ଅନୁଷ୍ଠାନଟି ବଞ୍ଚୁଛି, ସେଇଟା ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ। ଭାଇ, କ'ଣ କହିବେ, ଲଗାତାର 3 ଦିନର ଚକଲେଟ୍ ରଙ୍ଗମଞ୍ଚ ଏଠି ବୋବାଲ ସୃଷ୍ଟି କରିଛି, ରେକର୍ଡ଼ ସୃଷ୍ଟି କରିଛି। ଦୂର ଦୂରାନ୍ତରୁ ଯେଉଁ ଦର୍ଶକ ବନ୍ଧୁମାନେ ଛୁଟି ଆସୁଛନ୍ତି ଛୟାଳସିଂହ ବାବା ଖଗେଶ୍ୱର ଯାତ୍ରା କମିଟି ଆନୁକୂଲ୍ୟରେ, ଆପଣମାନଙ୍କ ସହଯୋଗରେ ଯେଉଁ ଯାତ୍ରା ରଙ୍ଗମଞ୍ଚ ଚକଲେଟ୍ ରଙ୍ଗମଞ୍ଚ ପରିବେଷଣ କରୁଛି, କ'ଣ କହିବେ, ଦୂର ଦୂରାନ୍ତରୁ ଯେଉଁ ଦର୍ଶକମାନେ ଆସୁଛନ୍ତି ସେମାନଙ୍କୁ ବାର୍ତ୍ତା କ'ଣ ଆପଣ ରଖିବେ?
ଦୂର ଦୂରାନ୍ତରୁ ଯେଉଁ ଦର୍ଶକମାନେ ଆସୁଛନ୍ତି, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ବାବା ଖଗେଶ୍ୱର ଯାତ୍ରା କମିଟି ତରଫରୁ ଦେଉଛୁ। ଏଇଥିପାଇଁ ଯାହା ହଉ, ଏତେ ଶୀତ ନଥିଲେ ମଧ୍ୟ ଅଳ୍ପ ଗରମ ମଧ୍ୟରେ ସେମାନେ ବହୁତ ଦୂରରୁ ଆସି ଆମ ଚକଲେଟ୍ ରଙ୍ଗମଞ୍ଚ ଅପେରାକୁ ଉପଭୋଗ କରୁଛନ୍ତି। ଆଉ ସେଇ ଦର୍ଶକ ବନ୍ଧୁମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମ ବାବା ଖଗେଶ୍ୱର ଯାତ୍ରା କମିଟି ତରଫରୁ। ଆଉ ଆଗାମୀ ବର୍ଷ ମାନଙ୍କରେ ମଧ୍ୟ ଆମେ ସେଇ ଦର୍ଶକମାନଙ୍କର ବହୁତ ସହଯୋଗ କାମନା କରୁଛୁ ଏବଂ ଏଇଭଳି ଅନୁଷ୍ଠାନ ବଞ୍ଚି ରହୁ ଆଉ ଶାନ୍ତି ଶୃଙ୍ଖଳା ସହିତ ଆମର ଯାତ୍ରା ହେଉଥାଉ।
ନିଶ୍ଚିତ ଭାବରେ ଏଇଠି ପଚାରିବା ପାଇଁ ଚାହିଁବୁ ଆଜ୍ଞା, ପିଲାମାନେ କେତେ ସହଯୋଗ କରୁଛନ୍ତି, କମିଟି ପିଲାମାନେ?
ପିଲାମାନେ ତ ବହୁତ ସହଯୋଗ କରୁଛନ୍ତି। ପିଲାମାନେ ବି ଆହୁରି କହୁଛନ୍ତି, ଆହୁରି କେତେ କଷ୍ଟ ହଉ, ଆମେ ଆହୁରି ଆଗେଇ ନେବା। ଯେମିତି ଚରମ୍ପା କାଳୀ ପୂଜା ଭଳିଆ ହେଉଛି, ସେଟା ଆମର ଅନୁଷ୍ଠାନଟା ଆହୁରି ଆଗେଇବା ବୋଲି ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ନିମନ୍ତ୍ରଣ କରିବୁ, ଆସନ୍ତା ସିଜନ୍ ଜାଗର ଯାତ୍ରାରେ ଆପଣମାନେ ଆସନ୍ତୁ, ଛୟାଳସିଂହ ଯାତ୍ରା ରଙ୍ଗମଞ୍ଚରେ ପରିବେଷଣ ହେଉଥିବା ନାଟକ ଗୁଡ଼ିକୁ ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ ଯାତ୍ରା ଅନୁଷ୍ଠାନକୁ ବିଦାୟ ଦିଅନ୍ତୁ। ଭଦ୍ରକ ଛୟାଳସିଂହରୁ କ୍ୟାମେରାମ୍ୟାନ୍ ଲିପନଙ୍କ ସହିତ ମଣ୍ଟୁ ମାଷ୍ଟର, ଓଡିଶା ଯାତ୍ରା ହାଲଚାଲ।